କାଉ ଗୋଡ଼ ଭଳିଆ ସବୁ ଏମିତି ହେଇଥିବ। ତମେ ଆଜି ଖ ବୋଉ ମା, ତମେ ଆଜି କହ।
ହଁ, ମୁଁ ଲଙ୍କାକୁ ଡରିନି।
ଲଙ୍କା କାହିଁକି ଡରିବୁ?
ପଡିବା। ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ଆଜି କଣ କଣ ଆସିଛି ପଖାଳ ସାଙ୍ଗରେ?
ଆଇ ତ ବଢିଆ ପାଗ ଆଣିଛୁ, କାଞ୍ଜି କରିଛୁ। ଆଜି କିଣିକି କାହୁରିଆ ଶାଗ ଆଣିକି ଆଜି ବାଗେଇ ଗୋଟେ ଆଇଟମ କାଞ୍ଜି ହେଇଛି।
କାଞ୍ଜି ଖାଇବ ତ କାଉରିଆ ଶାଗର କାଞ୍ଜି ନା କଣ?
ଆଉ ପାଟିରୁ ଛାଡିବନି।
ବାସ୍ନାଟା ଯେମିତି, ଖାଇବାକୁ ବି ସେମିତି।
କିଏ ହୁଡା ଗଡିରେ କରିକି ଖାଉଛି, କିଏ ବାଇରେ ବୁଣିକିରି ଖାଉଛି। ଏ ବାବା ଗଲେ ମାର୍କେଟରୁ କିଣିକି ଆଣିଛନ୍ତି। ତାକୁ ମୁଁ ପଚାରୁଛି କି ଏରା କଣ? ନା କାହୁରିଆ ଶାଗ। ହେଟା ସବୁ କିଣା ହୁଏ। କାଉ ଜଣେ ମାଗିଥିଲେ କିଏ ଦେଇନଥାନ୍ତା? ଏଇନା 10-20 ଟଙ୍କା ହେବାରେ ସାରିଲୁ।
ହାଟରେ ସବୁ ମୋ ଅଜା ଗୁଡା ବସିଛନ୍ତି ତ, ମାଗିଥିଲେ ମତେ ମୁଠାଟେ ପକେଇ ଦେଇଥାନ୍ତେ ଆଉ।
ଅଜା ମାନେ ଏବେ କାହିଁକି ଜୁଆଇଁ କରିଦଉନୁ।
ମୋ ଝିଅ ଗୋଟେ ଫ୍ରିରେ ଦେଇଦେବି ଆଉ। ପରିବା ଖାଇକି ବସିକି।
ଅଜାରା ବୁଢା ହେଇଗଲେଣି।
ଆଉ କଣ ହେଇଛି?
ଆଉ ପଖାଳ ଭାତ ତ କହିଲି କାଞ୍ଜି, ଇଏ ହେଲା ଗୋଟେ ସାଧା ଆଇଟମ ତରକାରୀ, ଇଏ ହେଲା ଲୁଣି ଶୁଖୁଆ ଚୁଡଚୁଡି।
ବୋଉ।
ନା?
ବୁଟୁ ଭୂତ ଫିଲ୍ମ ଦେଖି ଯାଇଥିଲ?
ହଁ।
ଭୂତ ବାହାରିଲା କେମିତି କରିଥିଲା?
ହଁ।
ଏଇଟା ମୋର ମନେ ପଡିଗଲା, ମତେ ରାତିରେ ନିଦ ହଉନି।
ଆଉ ତୁ ତ ଏଇ ଯେତେବେଳେ ହେଲା ସେଇ ଚମକି ହାତ ଗୋଡ ବାଡେଇ ପକେଇଥିଲୁ ଏଠି।
ମୋ ହାତ ମୋଡି ହେଇଯାଇଥିଲା ଏକାଥରେ। ଜାଣିଛି, ଆମ ବୋଉଙ୍କର ବର୍ତ୍ତମାନ ଭୋକଟା ଦିଗୁଣା ବଢିଯିବଣି କାଞ୍ଜି ଦେଖିକି।
କାଞ୍ଜି ଦେଖିଲେ ତ ମୋର କଣ ହେଇଯାଉଛି ଦେହ ମୁଣ୍ଡ।
ତ ସାଙ୍ଗମାନେ, ବହୁତ ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ, ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆଉ ପନିଶମେଣ୍ଟ ଆଜି ଯିଏ ପାଇବ, ଥୁଆ ହେଇଛି ଆଉ ଆଗରେ କିନି ଦେଖିକି ସିଙ୍ଗାଣି ପଡିଯିବ ହାତରେ।
ତ କଞ୍ଚା ଲଙ୍କା ଦେଖିକି ମତେ ଚୁଙ୍କ ଆଇଲା ହାରି।
ଆରମ୍ଭ କଲି ବୋଉ।
ରହ ବା, ଲଙ୍କା ଟିକେ ଭାଙ୍ଗେ, କାଇଁ ଚାଖିଆ।
3, 2, 1, start. ଏ ବୋଉ, କାଞ୍ଜିରେ ହଳଦୀ ପଡେ ନା ନାଇଁ?
କାଞ୍ଜିରେ ହଳଦୀ ପଡେ? ଆଜି ନି ହଳଦୀ ଆମର କାଞ୍ଜି ହେଇଛି।
ମୋର ମନେ ନାହିଁ ହଳଦୀ ପକେଇବାକୁ।
ମୋ କାଞ୍ଜିରେ ଆଜି ହଳଦୀ ପକେଇନି। କଲର ଫେଟ୍ କାଞ୍ଜି ଭଲ ନାଗୁଛି।
ହଳଦୀ ପଡିଲେ ଆମେ ଖାଇବୁ, ହଳଦୀ ନ ପଡିଲେ ହେଲେ ଆମେ ଦି ଜଣ ହିଁ ଖାଇବୁ, ଆଉ କେହି ଖାଇବେନି ମ।
ଆଉ ଆମର କିଏ ଅଛି? ମୋର ସାନ ନାତୁଣୀ ହେଲୁଛି। ଏଟା ବୁଢା ଶାଗ ରାନ୍ଧିଲୁ କି? ବୁଢା ରାନ୍ଧୁଛି।
କୋଉଟା ବୁଢା, କୋଉଟା ଟୋକା ମୁଁ ଜାଣିନି। ଶାଗ ନା ଶାଗ।
ଆଜି ବିକୁଛନ୍ତି ବୁଢା ପତର ସହ।
ଶୁଖୁଆ ତାପରେ ତ ପେଲି ନଉଛି ଆଉ।
ଲୁଣି ଶୁଖୁଆ ତା କାଞ୍ଜି ହେଲେ ଲୁଣି ଶୁଖୁଆଟା ଏମିତି ଚୁଡ଼ି ଚୁଡ଼ି କରିବ, କାନ୍ଦିଆ ପାଣି ଦେଇକି ବଢିଆ ଲାଗିବ।
ଲଙ୍କା ଖାଇବାର ନାହିଁ, ବେଗେ ବେଗେ ଖାଇଦେବି ଆଜି। ମୁଁ ଜାଣିଛି ମୋ ସାଙ୍ଗମାନଙ୍କର ପାଟିରୁ ଲାଳ ବୋହିବଣି କାଞ୍ଜି ନା ଶୁଣିକି।
ସାଙ୍ଗମାନେ କାଞ୍ଜି ଖାଉଥିବେ ନା?
ଖାଉନାହାନ୍ତି।
ଖାଉଥିବେ କିଏ ଖାଉ, ଟାଉନିଆ ଲୋକମାନେ କିଏ କାଞ୍ଜି ଖାଉଥିବେ? ଆମର ମଫସଲ ଗାଁରେ କାଞ୍ଜି ଆଉ।
ଭାତ ସରିଗଲା?
ଭାତ ଏଇନା ସରିଲା ଦିଗୁଣ୍ଡାରେ। ତୋ ଭଳିଆ ସବୁ ଯାକ ମୁଁ ଗୋଳେଇ ପାରିବିନି। ମୁଁ ଯେତିକି ଯେତିକି ଖାଏ ସେତିକି ସେତିକି ଗୋଳେଇବି।
ଆମ ବୋଉ ଆଜି ଲଙ୍କାଟା ଚୋବେଇ ଖାଇବେ।
କଣ ପାଇଁ ମୋର ଲଙ୍କାଟା କାହିଁ ଚୋବେଇ ଦେବି? ମୁଁ କଞ୍ଚା ଲଙ୍କାଟେ ମନ୍ତୁନି ଗଲି।
ଯେତେ ଯାହେଲେ ଏମିତି ଦଳିକି ଖାଇବା ଗୋଟେ ପ୍ରକାର, ଏମିତି କଞ୍ଚାଟା ଚୋବେଇବା ଗୋଟେ ପ୍ରକାର ନା ବୋଉ?
କଞ୍ଚାଟା ହିଁ ଖାଇବ, ଖାଲି ଗିରି ଗଲ ତତେଇ ଦବ।
ଶାଗ ଖରଡ଼ା କାଞ୍ଜି ହେଇଥିବ ବୋଲେ ଭାତ କହିବ ବେଗେ ଚାଲ, ବେଗେ ଚାଲ, ରହନା, ବାଟରେ ଅଟକି ଯିବ। କଣ ଏଇଟା ହେଇଛି କି ଜଗନ୍ନାଥ ରଥ, ନନ୍ଦିଘୋଷ ନୁହଁ, ଇଏ ହେଲା ଗୀତାର ରଥ।
ଲଙ୍କା ଚୋବେଇ ଦେଲି ଦଳା ଦଳିରେ।
ନାଇଁ, ବୋଉ ତ ଖାଇଦେବ ଲଙ୍କାଟା। ଆଉ ବୋଉ ଖାଇଦିଅ ଲଙ୍କାଟା। ବୋଉ, ତମେ ଖାଇଦିଅ। ଖାଉଛି, ଖାଉଛି।
ଏମିତି ଲୋକମାନେ ଖାଆନ୍ତି?
ପଚାରିବୁ ଗାଁରେ ଯାଇକି। ବୋଉ, ଲଙ୍କା ଚୁବ। ମୋ ବୋଉ ଲଙ୍କା ଚୋବେଇବ, ତା ବୋଉ ଚୋବେଇବନି। ସଇଲା, ମୁଁ ଏଥର ଚାଲୁଛି, ଆଗରେ ପଲିସିମେଣ୍ଟ ରହିଲା। ସରିନି, ଚାଲୁ ଚାଲୁ। ଲଙ୍କାଟା ଦେଖେଇଦେଲୁ ପରା। ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି। ସାଙ୍ଗମାନେ ବସିଛ ନା? ମୋ ବୋଉ ମୁଣ୍ଡରେ ହାତ ଦେଇକିରି ବଇଛି, ପୁରା ଟେନସନ ଉପରେ ଅଛି। କାହିଁକି ନା ସିଏ ନିଜେ କାଞ୍ଜି କରିଥିଲା, ନିଜେ କହିଥିଲା, ଆଜି ଲଙ୍କା ଦେଖେଇଥିଲା, କହିଲା ଆଜି ଯିଏ ହାରିବ ଏଇଟା ଏଇଠି ପନିଶମେଣ୍ଟ ଥୁଆ ହେଇଛି। ମୁଁ ହେଲେ ଏଇଟା କଣ ନେଇନି, ଏଇଟା ଏକା ଥୁଆ ହେଇଛି, ପାଇବ ପନିଶମେଣ୍ଟ। କଣ କହିବା, ମନ ଭାରି ଦୁଃଖ।
ଏ ବୋଉ, ଭାରି ରାଗ ଲାଗୁଥିଲା।
ଲଙ୍କାଟା ରାଗ ମାନେ ଆଉ କଣ ଏରା ତତେ ଭିତରେ କଣ ଚିନି ପୁର ଦିଆ ହେଇଥାନ୍ତା, ମିଠା ଲାଗନ୍ତା? ଲଙ୍କା ଦେଖୁଛୁ ରାଗ।
କହିଦେଲି ବୋଲି ସତରେ ପନିଶମେଣ୍ଟ ନେବି ନା କଣ?
କଣ ହେଲା? ଆଜି ଯଦି ମୁଁ ଆସିଥାନ୍ତି ବୋଉ, ତମେ ଏକା ଆଜି ଖାଇବ ବୋଲି କହିଥାନ୍ତ। ତମେ ଆଜି ଖ ବୋଉ ମା, ତମେ ଆଜି କହ।
ହଁ, ମୁଁ ଲଙ୍କାକୁ ଡରିନି।
ଲଙ୍କା କାହିଁକି ଡରିବୁ? ଏଇଟା ଜବର ରାଗ। ଖା। ମୁଁ ଏଇନା ଏଇ କାଞ୍ଜିରେ ମନ୍ଥିଥିଲି ଯେ ମୋର ଏତେବେଳେ ଯାକେ ଉଠରା ପୋଡୁଛି। ମୁଁ ତାକୁ କହୁନି ଡରିକି, କାହିଁକିନା ଦଡ ବଡେଇ ଖାଇଦେଲି ବାରୁ ସାରୁ।
ବୋଉ, ମୁଁ ଭିଡିଓ ଦେଖିଥିଲି, ଏମିତି କଞ୍ଚା ଲଙ୍କାକୁ ଓଠରେ ଏମିତି ଲିପଷ୍ଟିକ କରି ଲୋକମାନେ ଲଗାଉଛନ୍ତି। ମୁଁ ଲଗେଇଦେବି?
ନାଇଁ, ମୋର ତୁ ନଗା।
ମୁଁ ଲଗେଇଦେବି ତମର?
ନାଇଁ, ମୁଁ ଲିପଷ୍ଟିକ ନଗଉନି। ମୋ ମା ତ ନଗେଇ ତ ମୁଁ କୋଉଠି ଲଗେଇବି? ଆମେ ସାଧା ସାଧା ପାଟି ଆମର, ଲିପଷ୍ଟିକ ପାଟି ଆମେ କେହି ଭଉଣୀ ମାନେ ଲଗଉନୁ।
ବୋଉ, ଆଖିରେ ବୁଝି ଡାଁଟା କରୁନ।
କାହିଁକି ବା କାହିଁକି? ମୁଁ ଥରେ ନା କତି ନାମ ନେଇଥିଲି, କଣ ପାଇଁ ଆଁଟା କରିବି? ସେ ପନିଶମେଣ୍ଟ ପାଇବ, ମୁଁ କଣ ସେ ହାରିବ, ମୁଁ ପନିଶମେଣ୍ଟ ପାଇବି? କହିବ ଯିଏ ଖାଇବ ସିଏ, ମୁଁ କହିନଥିଲି।
ରାଗ।
ଆଉ ଲଙ୍କାଟା ରାଗ ହବନି?
ଏଇଟା ବି ରଖିଦେବି।
କାନ ଗିରି ତତେଇ ଦେଲା ବାବା।
ଦେଖ, ପାଣିରେ ଛାଡିନି।
ପାଣିରେ କାହିଁ ଛାଡିବ ଲଙ୍କାଟା? ଚୋବେଇଲୁ, ଚୋବେଇ ଢୁକିଲୁ।
ଏପଟେ ପଡୁଛି, ଏଇପଟେ ଚୋବେଇଲି।
ଲଙ୍କାଟା ପୋଡିବନି ଆଉ କଣ ତାକୁ ଭଲ ଲାଗିବ? କହୁଛି ଏଇପଟେ ମୋର ପୋଡୁଛି, ଏପଟେ ଚୋବେଇ ଦେଲି। ଲିପଷ୍ଟିକ କରିବା, ନାଲିଆ ଲଙ୍କା ହେଇଥିଲେ ଲିପଷ୍ଟିକ ଦେଇଥାନ୍ତି ନା, ଧଳା ଲଙ୍କାଟା କାଳିଆ କାଳିଆ ଦିଶିବ। ଏଇଟା ତତେ ବାହାରେ ଦେଲି କଥାଟାକୁ। ମୁଁ କହିଲି ମୁଁ ଲଗଉନି ବୋଲି। ଏ ଲୋ ମା, ସବୁ ଯାକ ପାଣିରେ ପିଇଦେଲା।
ଆহ।
ହେଇଗଲା, ଫୁଙ୍କିଦେଲିଣି ବା।
ପଡୁଛି।
ତୁ ଏକାଥରେ ଯେମିତି ବବୁଲ କଣ ଚୋବେଇଲା ବେଳେ ଚୋବେଇ ଦେଲୁନୁ କିରି ଗାଛା କି ତୁ ଚୋବେଇଲୁ ତ, ତୁ ଢୁକିଦେଲୁ, ମୁଁ କଣ କରିବି?
ଜାଣି ତା ଛୋଟ ଲଙ୍କାର ବେଶୀ ରାଗ। ତୁ ଭାବିଛୁ କି ବଡ ବଡ ଲଙ୍କା ହରା ଯୋଉରା ଢୁଲାଳିଆ ଥିବ, ହେରା ତ ଜଣା ପଡିବନି, ତଥାପି ରାଗ ଅଛି। ସରୁ ସରୁ ଲଙ୍କାର ବେଶୀ ରାଗ। ଏଟା ହେଲା କାଉଗୁଡିଆ ଲଙ୍କା। କାଉଗୁଡିଆ ବୁଝିପାରୁଛୁ? ଏଇଟା ଉପର ମୁହିଁ କାଉଗୁଡିଆ ଲଙ୍କା, ଏଇଟା ବେଶୀ ରାଗ, ଚୁଲା ଚୁଲାକି ଫଳିବ। ଏରା କାଉ ଗୋଡ ଭଳିଆ ସବୁ ଏମିତି ହେଇଥିବ। ମୁଁ କେତେ ବଟ ବଟରେ କଣ, ତା ତ ପାଟି ଜଳାନ୍ତର, କାନ୍ଦି ପକେଇଲାଣି।
ତ ସାଙ୍ଗମାନେ, ଆଉ କିଛି କହିପାରିବିନି। ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ, ସଂସ୍କାର କରିବେ।
କମେଣ୍ଟ କରିବେ,
ଏଇ ଗୋଟିଏ କେବେ ଭୁଲିବେନି।
ଆଉ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ପାଟି ଜଳାନ୍ତର ହେଲା, ବିଞ୍ଚଣା ଖୋଜିଲା।